ଆତଙ୍କ ଖେଳାଉଛି ମାଂସଖିଆ ବ୍ୟାକ୍ଟେରିଆ। ସଂକ୍ରମଣର 48 ଘଣ୍ଟାରେ ମୃତ୍ୟୁ ସୁନିଶ୍ଚିତ। 1000 ଲୋକ ହୋଇସାରିଲେଣି ସଂକ୍ରମିତ। କମିନି କରୋନା ସଂକ୍ରମଣର ଭୟ, ଚିନ୍ତା ବଢ଼ାଇଲା ନୂଆ ସଂକ୍ରମଣ। ବ୍ୟାପୁଛି ମାଂସଖିଆ ବ୍ୟାକ୍ଟେରିଆ। ସଂକ୍ରମିତ ହେବାର 48 ଘଣ୍ଟା ମଧ୍ୟରେ ମୃତ୍ୟୁ ସୁନିଶ୍ଚିତ। ବର୍ତ୍ତମାନ ପର୍ଯ୍ୟନ୍ତ 1000ରୁ ଅଧିକ ଲୋକ ହୋଇସାରିଛନ୍ତି ସଂକ୍ରମିତ। ଖାସ୍ କରି 50 ବର୍ଷରୁ ଅଧିକ ବୟସ୍କ ହେଉଛନ୍ତି ଏହାର ଶିକାର। କରୋନା ସଂକ୍ରମଣର ଭୟ ମନରୁ ଯାଇନଥିବା ବେଳେ ପୁଣି ଘାରିଲାଣି ଘାତକ ବ୍ୟାକ୍ଟେରିଆର ଚିନ୍ତା। ପୂର୍ବ ଏସିଆର ଏକ ଦେଶରେ ବ୍ୟାପୁଛି ମାଂସ ଖାଉଥିବା ବ୍ୟାକ୍ଟେରିଆ। ଖୁବ୍ ବିପଜ୍ଜନକ ଅଟେ ଏହି ଜୀବାଣୁ। ଯଦି କେହି ଏଥିରେ ସଂକ୍ରମିତ ହୁଅନ୍ତି, ତେବେ 48 ଘଣ୍ଟା ମଧ୍ୟରେ ମୃତ୍ୟୁ ହୋଇପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ବିଜ୍ଞାନର ଭାଷାରେ ଏହାକୁ ଷ୍ଟ୍ରେପ୍ଟୋକୋକଲ ଟକ୍ସିକ୍ ସକ୍ ସିଣ୍ଡ୍ରୋମ୍ କୁହାଯାଇଥାଏ। ଏହି ବ୍ୟାକ୍ଟେରିଆର ଶିକାର ହେଉଛନ୍ତି ଜାପାନବାସୀ। ଜାପାନରେ ଖୁବ୍ ନୟାନ୍ତ କଲାଣି ଏହି ବ୍ୟାକ୍ଟେରିଆ। National institute of infective ସଂକ୍ରାମକ ରୋଗ ସଂସ୍ଥାନ ବା ଏନ୍ଆଇଆଇଡି ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ 1000ରୁ ଅଧିକ ଲୋକ ଏହି ବ୍ୟାକ୍ଟେରିଆରେ ସଂକ୍ରମିତ ହୋଇଥିବା ମାମଲା ସାମ୍ନାକୁ ଆସିଛି। ଏହି ରୋଗରେ ସଂକ୍ରମିତ ହେଲେ ଶରୀର ଫୁଲିବା ଏବଂ ଗଳା ଯନ୍ତ୍ରଣା ହୋଇଥାଏ। ଏସ୍ଟିଏସ୍ଏସ୍ର ପ୍ରାରମ୍ଭିକ ଲକ୍ଷଣଗୁଡ଼ିକରେ ଜ୍ୱର, ଥଣ୍ଡା, ମାଂସପେଶୀରେ ଯନ୍ତ୍ରଣା ଏବଂ ବାନ୍ତି ହୋଇଥାଏ। ଏହି ସଂକ୍ରମଣର ଶିକାର ହେବା ପରେ 24ରୁ 48 ଘଣ୍ଟା ମଧ୍ୟରେ ଲୋ ବ୍ଲଡ୍ ପ୍ରେସର ହୋଇଥାଏ ବ୍ୟକ୍ତିଙ୍କୁ। ଆଉ ଏହି ସମୟରେ ଜୀବାଣୁ ଅତ୍ୟନ୍ତ ଗମ୍ଭୀର ହୋଇଯାଏ ଏବଂ ପାରାଲିସିସ୍ କିମ୍ବା ହୃଦଘାତର ଶିକାର ହୋଇଥାନ୍ତି ବ୍ୟକ୍ତି। ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ ଏହା ଖୁବ୍ ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ଖାସ୍ କରି 50 ବର୍ଷରୁ ଅଧିକ ବୟସ୍କ ଲୋକ ଏହାର ଶିକାର ହେଉଛନ୍ତି। ଟୋକିଓ ମହିଳା ମେଡିକାଲ ୟୁନିଭର୍ସିଟିର ସଂକ୍ରାମକ ରୋଗର ପ୍ରଫେସର କେନ୍ କିକୁଚିଙ୍କ ଅନୁଯାୟୀ ଏହି ସଂକ୍ରମଣର ଶିକାର ହୋଇଥିବା ବ୍ୟକ୍ତିଙ୍କର 48 ଘଣ୍ଟା ମଧ୍ୟରେ ମୃତ୍ୟୁ ହୋଇପାରେ। ଏହା ବ୍ୟତୀତ ଚଳିତ ବର୍ଷ ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 2500 ଛୁଇଁପାରେ। ସଂକ୍ରମଣରେ ମୃତ୍ୟୁହାର 30% ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। କିକୁଚି ଲୋକଙ୍କୁ କହିଛନ୍ତି କି ହାତକୁ ସ୍ୱଚ୍ଛ ରଖନ୍ତୁ ଏବଂ ଶରୀରରେ ଖଣ୍ଡିଆ ହୋଇଥିବା ସ୍ଥାନକୁ ଶୀଘ୍ର ଚିକିତ୍ସା କରିବା ଉଚିତ। ସେ କହିଛନ୍ତି କି ରୋଗୀଙ୍କ ଅନ୍ତର୍ନଳୀରେ ଗ୍ରୁପ୍ ଏ ଷ୍ଟ୍ରେପ୍ଟୋକୋକସ୍ ରହିପାରେ, ଯାହା ମଳ ମାଧ୍ୟମରେ ହାତକୁ ଦୂଷିତ କରିପାରେ। ତେଣୁ ସ୍ୱଚ୍ଛତା ଉପରେ ଅଧିକ ଧ୍ୟାନ ଦେବା ଆବଶ୍ୟକ। Bureau report, Prameya News 7 Digital.